ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦେବଗଡ଼ରେ ବିଶାଳ ରାଲି। ଜିଲ୍ଲା ବିଜେପି କାର୍ଯ୍ୟାଳୟରୁ ବାଇକ୍ ରାଲି କରି ସହର ପରିକ୍ରମା କରିଛନ୍ତି ଧର୍ମେନ୍ଦ୍ର। ଏହାପରେ ତିଲେଇବଣି ବ୍ଲକ ନିକ୍ତିମାଳ ଗାଁରେ ଥିବା ବାବା ସିଦ୍ଧେଶ୍ୱର ମନ୍ଦିରରେ ଦର୍ଶନ ପରେ ସାଧାରଣ ସଭାରେ ଉଦ୍ବୋଧନ ଦେଇଛନ୍ତି। ସାଧାରଣ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ଗୋଟି ଗୋଟି କରି ହିସାବ କରି ଦେଇଥିଲେ। ଏ ଅବସରରେ ଆଗାମୀ ସାଧାରଣ ନିର୍ବାଚନରେ ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ ଧର୍ମେନ୍ଦ୍ର। ତେବେ ପ୍ରାର୍ଥୀ ଭାବେ ଘୋଷଣା ହେବା ପରେ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ଥର ପାଇଁ ଦେବଗଡ଼ ଜିଲ୍ଲାରେ ପ୍ରଚାର କରିଛନ୍ତି। ଧର୍ମେନ୍ଦ୍ରଙ୍କ ଗସ୍ତ କାର୍ଯ୍ୟକ୍ରମକୁ ଦେଖି ଦଳୀୟ କର୍ମୀମାନେ ବେଶ ଉତ୍ସାହିତ ହୋଇଥିବା ଦେଖିବାକୁ ମିଳିଥିଲା।
ପ୍ରଥମ ଥର କରିକି ପ୍ରାର୍ଥୀ ଭାବେ ଦେବଗଡ଼ ଜିଲ୍ଲାର ଆଶିଷ ନେବା ପାଇଁ, ଆଶୀର୍ବାଦ ନେବା ପାଇଁ, କରୁଣା ପାଇବା ପାଇଁ ମହାଦେବଙ୍କ ଶରଣକୁ ଆସିଛି। ଆପଣମାନେ ଯେଉଁ ଭଳିଆ ଭାବେ ଆମର ଏଇଠି ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଆଦରଣୀୟ ନୁନୁ ବାବୁ ବି ଆସିଛନ୍ତି, ଯେଉଁମାନେ ଆପଣ ଯେଉଁ ଭଳିଆ ଭାବେ ଆପଣମାନେ ମୋତେ ଆଶୀର୍ବାଦ କଲେ, ଯେଉଁ ଭଳିଆ ଭାବେ ଆଜି ପଟୁଆର କଲେ, ଯେଉଁ ଭଳିଆ ଭାବେ ଯୁବକମାନଙ୍କ ଭିତରେ, ମା ମାନଙ୍କ ଭିତରେ ଅତ୍ୟନ୍ତ ଉତ୍ସାହ ଆଜି ଦେଖାଦେଇଛି, ଇଏ ମୋ ମନରେ କୌଣସି ସନ୍ଦେହ ନାହିଁ ଯେ ଦେବଗଡ଼ ମନ ବନେଇ ସାରିଛି। अब की बार, अब की बार, फिर एक बार ମୋଦି ସରକାର। ନରେନ୍ଦ୍ର ମୋଦିଙ୍କୁ ଆପଣମାନେ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଟା ଆପଣମାନେ ମୋତେ ଆପଣଙ୍କର ଏଇ ଯେଉଁ ଏତେ ଗ୍ରୀଷ୍ମ ଋତୁରେ ବି ଏତେ ଉତ୍ସାହର ସହ, ଏତେ ସଂଖ୍ୟାର ସହ ଆପଣମାନେ ଯେଉଁ ଉପସ୍ଥିତ ଅଛନ୍ତି, ଇଏ ତାର ଲକ୍ଷଣ ଦେଖାଦଉଛି। ଓଡ଼ିଶାରେ ବି ବନ୍ଧୁଗଣ ବିଧାନସଭା ନିର୍ବାଚନ ସାଙ୍ଗରେ ହେଉଛି, ଏଇଠି ବି अब की बार 400 ପାର ପରେ ଡବଲ ଇଞ୍ଜିନ ସରକାର କଥା ବି ଆମେ କହୁଛୁ।
ନିର୍ବାଚନ ପ୍ରଚାର ବେଳେ ସ୍ଥାନୀୟ ମହିଳାଙ୍କ ସହ ନାଚିଲେ ଦୀପାଳି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଲଇକେରା ବ୍ଲକ ଜାମାଲ ଗାଁଠାରେ ନିର୍ବାଚନୀ ପ୍ରଚାରରେ ଯୋଗଦେଲା ବେଳେ ଆଦିବାସୀ କିଷାନ ନୃତ୍ୟ ଗୀତରେ ସ୍ୱାଗତ କରିଥିଲେ ସ୍ଥାନୀୟ ମହିଳା। ତେବେ ମହିଳାଙ୍କ ସହ ତାଙ୍କ ତାଳେ ତାଳେ ଦୀପାଳି ମଧ୍ୟ ଆଦିବାସୀ କିଷାନ ନୃତ୍ୟ କରିଥିଲେ।